ହାଏ ଫ୍ରେଣ୍ଡସ୍, ଆଉ ମୁଁ ଆପଣଙ୍କୁ ଆଜି ବନେଇବାକୁ ଯାଉଛି କୋଲ୍ଡ କଫି। କୋଲ୍ଡ କଫି ପାଇଁ ଆମେ କଫି, କୋଲ୍ଡ ମିଲ୍କ ମାନେ ଥଣ୍ଡା ହେଇଥିବା କ୍ଷୀର ଆଉ ଆଇସ୍ ବି ନେଇପାରିବେ। ତାପରେ ଚକୋଲେଟ୍ ପାଉଡ଼ର, ଚକୋଲେଟ୍ ସିରପ୍। ଏବେ ମୁଁ କଫିଟାକୁ ପାଣିରେ ମିକ୍ସ କରିଦେଉଛି ଭଲରେ, କାହିଁକିନା ଆପଣମାନେ କ୍ଷୀରରେ ବି ଡାଇରେକ୍ଟ ଗ୍ରାଇଣ୍ଡ କରିପାରିବେ, ବଟ୍ କ୍ଷୀରରେ ଡାଇରେକ୍ଟ କଲେ ବ୍ଲେଣ୍ଡ ଭଲରେ ହୁଏନି, ସେଥିପାଇଁ ପାଣିରେ ମିକ୍ସ କରିକି କଲେ ସେଇଟା ବେଟର୍ ହେବ। ତ ବର୍ତ୍ତମାନ କଫିଟାକୁ ମୁଁ ଭଲସେ ମିକ୍ସ କରୁଛି। ହଁ, ତାପରେ ମୁଁ ଥଣ୍ଡା କ୍ଷୀର ବି ନେଇଛି। ଯେହେତୁ ମୋତେ ବେଶୀ କୋଲ୍ଡ ଦରକାର ନାହିଁ, ଆପଣ କ୍ଷୀରରେ ଆଇସ୍ ବି ୟୁଜ୍ କରିପାରିବେ, ବଟ୍ ବାସ୍ ମୁଁ କୋଲ୍ଡ ମିଲ୍କ ନେଇଛି ନର୍ମାଲ୍। ଫାଷ୍ଟ ଆମେ ଟିକେ ଚକୋଲେଟ୍ ପାଉଡ଼ର ୟୁଜ୍ କରିବା। ଚକୋଲେଟ୍ ପାଉଡ଼ର ମୁଁ ଟିକେ ମିଶାଉଛି। ତାପରେ ମୁଁ କ୍ଷୀରଟାକୁ ଦେଖନ୍ତୁ ମିଶାଉଛି। ତାପରେ ଆମେ କଫିଟାକୁ ମିକ୍ସ କରିଦେବା। କଫିଟା ଆଡ଼୍ କରିସାରିଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଏଇଟା ହେଉଛି ମୋର ଚାର୍ଜେବୁଲ୍ ଗ୍ରାଇଣ୍ଡ ଜାର୍, ଯେଉଁଟାକି ମୁଁ କଫି, ଲସି, ଜୁସ୍ ପାଇଁ ଏଇଟା ମୋ ପାଇଁ ବେଟର୍ ରହେ। ଏବେ ଗ୍ରାଇଣ୍ଡ ଚାଲିଛି। ଆପଣମାନେ ଚିନି ବି ଆଡ଼୍ କରିପାରିବେ, କେତେ କ୍ୱାଣ୍ଟିଟିର ଆପଣ ମାନେ ନେବାକୁ ଚାହୁଁଛନ୍ତି, ବଟ୍ ମୁଁ ଚିନି ଆଡ଼୍ କରିନି, କାହିଁକିନା ଏଥିରେ ଚକୋ ପାଉଡ଼ର ଆଡ଼୍ ଅଛି, ତାପରେ ଚକୋଲେଟ୍ ସିରପ୍ ଗାର୍ନିସ୍ ପାଇଁ ଆଉ ଟେଷ୍ଟ ପାଇଁ ବି ସେଇଟା ମିଶାଯିବ, ତ ସେଥିପାଇଁ ମୁଁ ଆଉ ଚିନି ଆଡ଼୍ କରିନି। ଯେଉଁମାନଙ୍କୁ ମିଠା ଟିକେ ପ୍ରିୟ, ସେମାନେ ସୁଗାର ଆଡ଼୍ କରିପାରିବେ ଆରାମସେ। ମୁଁ ଏମିତିରେ ବି କଫି ଆଉ ଚାରେ କମ୍ ସୁଗାର ୟୁଜ୍ କରେ। ଏବେ ଆମେ ଚକୋଲେଟ୍ ସିରପ୍ରେ ଗାର୍ନିସ୍ କରିନେବା ଗ୍ଲାସ୍କୁ। ଗାର୍ନିସ୍ କରିବା ସହିତ କପ୍ରେ ବି କିଛି ନେଇଯିବା। ଦେଖନ୍ତୁ, ମୁଁ ଆଉ କିଛି ଏକ୍ସଟ୍ରା ବି ନେଇଗଲି ସିରପ୍। ଏମିତି ଗ୍ଲାସ୍ଟା ସୁନ୍ଦର ବି ଲାଗେ, ଆପଣ ଯେମିତି ବି କରିପାରିବେ। ତା ସହିତ ଏକ୍ସଟ୍ରା ସିରପ୍ ବି ନେଇଛି। ଏବେ ଏଇଟା ହେଇଗଲାଣି, ଆମେ ୟାକୁ ଢାଳିଦେବା ଗ୍ଲାସ୍କୁ। ଦେଖନ୍ତୁ, ପୁରା ପରଫେକ୍ଟ। ଆଉ କୋଲ୍ଡ କଫି ମୋତେ ବହୁତ ପସନ୍ଦ, ବଟ୍ ସରୋଜ ପିଅନ୍ତିନି, ମୋ ପୁଅ ବି ନାହିଁ, ସେଥିପାଇଁ ମୁଁ ଜଣଙ୍କ ପାଇଁ ହିଁ ବନେଇଛି ଆଉ ଆପଣଙ୍କ ସହିତ ବି ସେୟାର କରୁଛି। ଇଏ ହେଲା ଚକୋଲେଟ୍ ପାଉଡ଼ର, ତ ଏଇଟା ଜଷ୍ଟ ଟିକେ ଗାର୍ନିସ୍ ପାଇଁ। ଆଉ ଆପଣଙ୍କ ପାଖରେ ଚକୋ ଥିଲେ ବି, ଆପଣ ଚକୋଲେଟ୍ ଥିଲେ ବି ତାକୁ ସ୍ଲାଇସ୍ କରିକି ପକାଇ ପାରିବେ ଡେକୋରେଟ୍ ପାଇଁ। ବାସ୍, ରେଡ଼ି ହେଇଗଲା।
ସିଏ ରେଡ଼ି ହେଇଗଲା ଆମର କୋଲ୍ଡ କଫି।
ଏବେ ଆପଣଙ୍କ ସାମ୍ନାରେ cold coffee made by me.